ରହିବ କି ଏତେ ପୁରା ଚାପି ହେଇଗଲା। ନାଇଁ, ଯେତେବେଳେ ତାର ଇଏ ହେଲା, ନହେଲେ ଡୋର ଖୋଲି ଡେଇଁଥାନ୍ତା ବୋଇଲେ ହେଲେ ବଞ୍ଚିଥାନ୍ତା ହେଲେ।
ରାସ୍ତା ଉପରେ ବାଇକ୍ ଯା କାଢ।
ଘଟଣା ହେଲା, କେମିତି କ'ଣ ହେଲା, କେମିତି ଉଦ୍ଧାର କଲେ କ'ଣ?
ଆମେ ଖବର ପାଇଲୁ, ଜଷ୍ଟ ଆମକୁ ପୋଡ଼ାମାରି SI, police SI ଆମକୁ ଖବର ଦେଲେ। ଖବର ଦେଇକି ଆମେ ଆସି ଦେଖିଲା ବେଳକୁ ଟ୍ରକ୍ ଓଲଟିକି ତା ମଧ୍ୟରେ ଜଣେ ବ୍ୟକ୍ତି ଟ୍ରାଫିକ୍ ରହିଯାଇଥିଲେ। ଆମେ ଆସି ତାକୁ କଟାକଟି କରିକି ତାକୁ ବର୍ତ୍ତମାନ ଆମେ କାଜୁଆଲିଟିକୁ କାଢ଼ିଛୁ ଏବଂ ତାକୁ ଏବେ ମେଡ଼ିକାଲକୁ ସିଫ୍ଟ କରାଉଛୁ।
ଡେଥ୍
କହି ହେଉନି, ଆମେ ତ କହିପାରିବୁନୁ।
କେମିତି କେତେ ସମୟ ଲାଗିଲା କେମିତି?
ଅପରେସନ୍ ବହୁତ କମ୍ ସମୟ ଭିତରେ ଆମେ ସାରିଲୁ, ପାଖାପାଖି 20ରୁ 25 ମିନିଟ୍ ଭିତରେ ଆମେ ଅପରେସନ୍ଟାକୁ ସାରିଲୁ। ଗାଡ଼ି କାଟିକିରି ବାହାର କରିବାକୁ ପଡ଼ିଲା।
ମାନେ କେତେ ଫୁଟ ତଳକୁ ଖସିଛି?
ଏଇଟା ପାଖାପାଖି 30 ଫୁଟ ତଳେ, 30 ଫୁଟ।
ପଡ଼ିଛି।
ହଁ।
ଦୁର୍ଘଟଣା, ଆମେ ପଛରେ ଆସୁଥିଲୁ, ହଠାତ୍ ଗାଡ଼ିଟା ତଳକୁ ପଳେଇ ଆସିଲା, ବ୍ରେକ୍ ଫେଲ୍ ହେଇଯାଇଛି। ଆସି ଡ୍ରାଇଭର ଚାପିକି ରହିଛନ୍ତି। ଦମକଳ ଗାଡ଼ି ଆସି ଉଦ୍ଧାର କାର୍ଯ୍ୟ ଚାଲିଛି। ତାଙ୍କ ନାଁ ସୁରେଶ କୁମାର ଗୁରୁ, ନୟାଗଡ଼ର, ଡ୍ରାଇଭିଂ ଲାଇସେନ୍ସ ଜଣାପଡ଼ୁଛି। ସମସ୍ତେ ଲାଗିଛନ୍ତି ଏଇ ଉଦ୍ଧାର କାର୍ଯ୍ୟରେ।
ଆଚ୍ଛା, ଜଣେ ଅଛି ନା ଦୁଇ ଜଣ ଅଛି ଭିତରେ? କେତେ ଜଣ ଅଛନ୍ତି?
ଭିତରେ କେତେ ଜଣ ଜଣାପଡ଼ୁନି ବର୍ତ୍ତମାନ ଯାଏଁ, କେବଳ ଡ୍ରାଇଭର ଦିଶୁଛନ୍ତି।
ଜଣେ ଡ୍ରାଇଭର କଣ୍ଟାକ୍ଟ ହେଇଯାଇଛି।
ହଁ, ଡ୍ରାଇଭର ମରିଯାଇଛନ୍ତି ବୋଧେ, ଆଉ ହୋସ୍ ନାହିଁ।
ତୁମେ ଥିଲ ଗାଡ଼ି ମାନେ ପଛରେ?
ଆମେ ପଛରେ ଆସୁଥିଲୁ।
କୋଉଠି କାରରେ ନା କଣ?
ନାଇଁ, ବାଇକ୍ରେ ଆସୁଥିଲୁ ପଛରେ।
ତୁମ ଆଖି ସାମ୍ନାରେ ଘଟଣା ଘଟିଲା?
ହଁ।
ହଁ, ମାନେ କେମିତି ଘଟିଲା ସେ ବ୍ରେକ୍?
ସେ ଟ୍ରକ୍ଟା ସେ ଗୋଟେ ରହିଯାଇଛି, ସେ ଟ୍ରକ୍ ଓଭରଟେକ୍ କରି ଆସିଲା ବେଳକୁ ହଠାତ୍ ଭିତରକୁ ପଳେଇ ଆସିଲା।
ଘଟଣା ହେଉଛି ଆଜ୍ଞା, ଆମର ଟର୍ଣ୍ଣିଂ ଜଷ୍ଟ ଆସୁଥିଲା ଗାଡ଼ି, ଟର୍ଣ୍ଣିଂରେ ପୁରା କାଟି ନପାରି ବ୍ରେକ୍ ଫେଲ୍ ହେଇ ଟ୍ରକ୍ଟି ବ୍ରେକ୍ ଫେଲ୍ ହେଇଯାଇଛି।
ତାପରେ
ତାପରେ ଆମର ଡ୍ରାଇଭର ଭାଇ ଗୋଟେ ଭିତରେ ଛାପି ହେଇକି ମୃତ୍ୟୁ ହେଇଯାଇଛନ୍ତି। ଗାଡ଼ି କେଉଁଠିର ଜାଣିନୁ, ହଳଦୀ ବୋଝେଇ ଆସିଥିଲା, ହଳଦୀ ଲୋଡ଼ ଧରିକି ଆସିଥିଲା। ଗାଡ଼ି ବ୍ରେକ୍ ଫେଲ୍ ହେଇକି ଟ୍ରକ୍ରେ ଚାପି ହେଇକି ଗୋଟେ ଡ୍ରାଇଭରଟି ମରିଯାଇଛନ୍ତି।
କାଢୁଛନ୍ତି ବର୍ତ୍ତମାନ?
ହଁ, କାଢ଼ୁଛନ୍ତି ବର୍ତ୍ତମାନ। ଆମର ଫାୟାର ଷ୍ଟେସନ ଗାଡ଼ି ଆସୁଛନ୍ତି, ତା ବାଦ ଆମର ପାଟପୁର ଷ୍ଟାଫ୍ ଆସୁଛନ୍ତି, 108 ଆସୁଛନ୍ତି, ସେତିକି ଉଦ୍ଧାର କରୁଛନ୍ତି ଆମର ଡ୍ରାଇଭର ଭାଇକୁ।
ଆଚ୍ଛା, ଏଇଠି ଆଗରୁ ବହୁତ ଥର ଦୁର୍ଘଟଣା ଏଇ ଜାଗାରେ ହେଉଛି ବାରମ୍ବାର।
ହଁ ଆଜ୍ଞା, ଏଇ ଜାଗାରେ କାହିଁକି ନା ଆମର ପ୍ରଥମ ହେଉଛି ଘାଟିଟା ସିଧା କରାଯାଉନି, ଏକ ସିଗ୍ନାଲ ଦିଆଯାଉନି, ଗାଡ଼ି କେଉଁ ଲାଇନ୍ରେ କ'ଣ ସିଗ୍ନାଲ ନାହିଁ, କିଛି ନାହିଁ। ଆଉ ରୋଡ଼ ଦୁଇ ପାର୍ଶ୍ୱରେ ପୁରା ସଫା ନାହିଁ, ଜଙ୍ଗଲ ହେଇକି ରହିଛି। ତା ବାଦ ଆଉ ବ୍ରେକ୍ ଫେଲ୍ ବି ବାରମ୍ବାର ଗାଡ଼ି ଯାକ ଲୋଡ଼ ଧରିକି ଆଇଲା ବେଳେ ବ୍ରେକ୍ ସମ୍ଭାଳୁନି, ବ୍ରେକ୍ ଫେଲ୍ ହେଇ ଗାଡ଼ି ପଲଟି ହେଇଯାଉଛି।